ନମସ୍କାର, ଜୟ ମା ତାରିଣୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ମୁଁ ଟିକେ କେଉଁଝର ବିଗ୍ ବଜାର ଆସିଛି ତ ମାର୍କେଟିଂ ପାଇଁ, ଆଉ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି, ଆଉ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତାପରେ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି ଆଉ ମୁଁ ବେଶୀ କିଛି ଭିଡ଼ିଓ କରିନି, ତ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି କ୍ଲିପ୍। ତ ମୁଁ ଆସିକି ପହଞ୍ଚିଲି, 5ଟା ବାଜିଗଲା। ଆଉ ଏବେ 5ଟା ବାଜିଗଲାଣି, ତ ଜଷ୍ଟ ଏବେ ଆସିକି ପହଞ୍ଚିଲି। ତ ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଆଜି ମୁଁ କ'ଣ ମାର୍କେଟିଂ କଲି। ତ ମୁଁ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ତ ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି କ'ଣ ମୁଁ ମାର୍କେଟିଂ କଲି। ଆଉ ବହୁତ ଜିନିଷ, ବହୁତ ତ ନୁହେଁ, ଟିକେ ଟିକେ ମାର୍କେଟିଂ କରିଛି। ମୋତେ ଫ୍ରି ଉପରେ ଫ୍ରି ମିଳିଛି।
ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ମୁଁ କ'ଣ କ'ଣ ଆଣିଛି। ଫାଷ୍ଟ ମୋ ପୁଅ ପାଇଁ କ'ଣ ଆଣିଛି ମୁଁ ଦେଖାଇ ଦେଇଛି। ମୋ ପୁଅର ଜିନିଷ, ମୋ ପୁଅର ଗୋଟେ ପ୍ୟାଣ୍ଟ ଆଣିଛି। ଦେଖନ୍ତୁ ମୋ ପୁଅ ପ୍ୟାଣ୍ଟ। ମୋ ପୁଅର ବର୍ଥଡ଼େ ଆସୁଛି ଅକ୍ଟୋବର 29, ସେଥିପାଇଁ ମୋ ପୁଅ ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି।
ନିଶ୍ଚୟ ଆସିବେ।
ତାପରେ ଏଇଟା ମୋ ପୁଅର, ଦେଖନ୍ତୁ, ବେନିଆନ ଗୋଟେ ମୋ ପୁଅ ପାଇଁ। ତାପରେ ଏଟା ଗୋଟେ ମୋ ପୁଅର, ଦେଖନ୍ତୁ, ଏଟା ଗୋଟେ ମୋ ପୁଅ ଅଛି। ଦୁଇଟା, ଗୋଟେ ପ୍ୟାଣ୍ଟ ଆଉ ଗୋଟେ ବେନିୟନ।
ଦୁଇଟା ବନିଆନ।
ଏଟା ବି ଗୋଟେ ବେନିୟନ, ଦେଖନ୍ତୁ ମୋ ପୁଅର। ତାପରେ ଆସିଗଲା ମୋ ଝିଅ। ମୋ ଝିଅ ପାଇଁ ଏଇଟା ଗୋଟେ, ଦେଖନ୍ତୁ ମୋ ଝିଅର। ତ ଗୋଟେ ହାତ କଟା, ଗୋଟେ ହାତ କଟା ଆସିନି, ଗୋଟେ ଫୁଲ୍ ହାତ ଆସିଛି। ତ ଏଟା ଗୋଟେ ମୋ ଝିଅର, ଦେଖନ୍ତୁ, ଏଇଟା ମୋତେ ବେଶୀ ଭଲ ଲାଗିଲା ମୋ ଝିଅକୁ ବି। ତାପରେ ଆଣିଛି କ'ଣ, ଫର୍ଚୁନ୍ର, ଫର୍ଚୁନ୍ ଲାଇଟ୍ର ହୋଇଛି, ଫର୍ଚୁନ୍ ଲାଇଟ୍ ଆଣିଛି ଦୁଇଟା। ତାପରେ ଆଣିଛି କଚ୍ଚି ଘାନି ମଷ୍ଟାର୍ଡ଼ ଅଏଲ୍ ଦୁଇଟା। ତାପରେ ଆଣିଛି ଡେଲି ଡାଇଜେଷ୍ଟିଭ୍ ବିସ୍କିଟ୍। ଏଇଟା ଡାଇଜେଷ୍ଟିଭ୍ ବିସ୍କିଟ୍ ଏଇଟା ଆଣିଛି ଦୁଇଟା, ଗୋଟେରେ ଗୋଟେ ଫ୍ରି, ଫ୍ରି ଉପରେ ଫ୍ରି। ତାପରେ ଆଣିଛି ବୋରବନର ବିସ୍କିଟ୍, ଚାରିଟାରେ ଗୋଟେ ଫ୍ରି। ତାପରେ ଆଣିଛି biscuit, Marie biscuit, buy four get one free, ଏଥିରେ ବି ଚାରିଟାରେ ଗୋଟେ ଫ୍ରି। ଆଉ ତାପରେ ଆଣିଛି ଲାଇଫବୟର ହ୍ୟାଣ୍ଡ ୱାଶ୍, ଏଥିରେ ଗୋଟେରେ ଗୋଟେ ଫ୍ରି, ଫ୍ରି ଉପରେ ଫ୍ରି। ତାପରେ ଆଣିଛି ଇପି, ଆମ ସମସ୍ତଙ୍କର ପ୍ରିୟ।
ତିନିଟା ଆଣିଛ।
ତିନିଟା ଆଣିଛି। ତ ଏଟା ବି ଦୁଇଟାରେ ଗୋଟେ ଫ୍ରି, ଫ୍ରି ଉପରେ ଫ୍ରି। ତ ତାପରେ ଆଣିଛି, ଏଟା ଫ୍ରି ନୁହେଁ, ଏଟା ହେଉଛି ଭୀମ ଲିକ୍ୱିଡ଼ ଆଣିଛି। ଏଟା ଯେଉଁଟା ସମସ୍ତଙ୍କୁ ଦରକାର, ଡେଲି ସକାଳୁ ଉଠିଲେ ଗୃହିଣୀମାନଙ୍କ ପାଇଁ ଏଇଟା ନିହାତି ଦରକାର। ତ ତୁର୍ମୁଗାରେ ମିଳେ, କିନ୍ତୁ ଛୋଟ ସାଇଜ୍ଟା ମିଳେ। ତ ଏଇଟା ମୁଁ ବଡ଼ଟା ଗୋଟେ ଆଣି ଆସିଛି ଆଉ ମୋର ରୋଷେଇ ଘର ପାଇଁ। ତାପରେ ଆଣିଛି ଗୋଟେ କ'ଣ ମୁଁ, ଏଇଟା ସଫା କରିବା ପାଇଁ ସର୍ଫ ଏକ୍ସେଲ୍। ଏଟା ହେଉଛି 4 କେଜିରେ 2 କେଜି ଫ୍ରି। ସର୍ଫ ଏକ୍ସେଲ୍ 4 କେଜି କିଣିଲେ 2 କେଜି ଫ୍ରି। ଏଟା ବି ଫ୍ରି ଉପରେ ଫ୍ରି। ତାପରେ ଏଗୁଡ଼ା ସବୁ ମାର୍କେଟିଂ ପରେ କ'ଣ ହେଲା ନା, ନାଇଁ, ତାପରେ କ'ଣ ଆଣିଛି ନା, ଆମେ ଯେତେବେଳେ ବିଲିଂ କଲୁ ସେତେବେଳେ ଆମେ ଜାଣିନଥିଲୁ ଆମକୁ ଆହୁରି ଫ୍ରି ମିଳିବ ବୋଲି। ବିଲିଂ କରିସାରିଲା ପରେ ଆମର 3000 ଉପରେ ହେଇଗଲା। ତ ଯାହାର 3000 ହେଉଛି ବି, ଯଦି 3000 ଏବଭ୍ ହେଇଗଲା ତୁମର ସପିଂ 3000 ଏବଭ୍, ତାହେଲେ ଆପଣଙ୍କୁ ଫ୍ରି ଉପରେ ଫ୍ରି ଅଫର୍ ଆସିଯାଉଛି। ତ ମୋତେ କ'ଣ ଫ୍ରି ମିଳିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆଶୀର୍ବାଦର 5 କେଜି ଅଟା ଫ୍ରି ମିଳିଗଲା। ତାପରେ ଆଉ ଗୋଟେ ମିଳିଲା ଫ୍ରି ମୋତେ ଗୋଲ୍ଡ ଲାଇଟ୍, ଗୁଡ୍ ଲାଇଫ୍ର ଏଟା ହେଉଛି ଡାଲି। ଏଟା ନା, ଏଟା ହଁ, ଏଟା ଫ୍ରି। ଏଟା MRP ଅଛି 174 ଟଙ୍କା। 1 କେଜି ଡାଲିଟାକୁ 174 ଅଛି। ଏଟା ମୋତେ ପୁରା ଫ୍ରି ମିଳିଗଲା। ତାପରେ ମିଳିଗଲା ରେଗୁଲାର ଲଙ୍ଗ ଗ୍ରେନ୍ ରାଇସ୍ 1 KG free. ଏହାର କଷ୍ଟଟା କେତେ ଅଛି ମୁଁ ଦେଖିଦେଉଛି, ଆପଣମାନଙ୍କୁ କହିଦେଉଛି। ଏଟା ବି 150 ଟଙ୍କା, ଏଟା 150 ଟଙ୍କା, ଏଟା 174 ଟଙ୍କା ଡାଲି। ତ ଫ୍ରି ଆମକୁ ମିଳିଗଲା। ଏତିକି ସବୁ ସାରା ଏତିକି ସାରା ସପିଂ କଲି, ମୋତେ ଡାଲି 1 କେଜି, ଚାଉଳ 1 କେଜି, ତାପରେ ଅଟାଟା 5 କେଜି, ଯେଉଁଟାକି ତାର କଷ୍ଟ ହେଉଛି ଆଶୀର୍ବାଦର କେତେ ଟଙ୍କା ଆଶୀର୍ବାଦର ଲେଖା ହେଇଥିବ ଯେ।
560 ବୋଧେ ଏଇଠି ଲେଖା ହେଇଛି। 560 ଲେଖା ହେଇଛି।
ନାଇଁ, ହଁ, ଏଇଠି ଲେଖା ହେଇଛି, ଏଇଠି 213 ଟଙ୍କା। ସରି, ଏଇଟା ହେଉଛି ଅଟାଟା ହେଉଛି 213 ଟଙ୍କା। ଆମର ତ ଜାଣିଥିବେ, ଗହମ ତା ପେସା ହେଇକି ଅଟା କରାହୁଏ।
ତ ଗହମଟା ବି ତ ମୁଁ ଧୋଇକି ସଫା କରିକି ପେଶିବାକୁ ଦେଇଛି। ତ ଗହମ ବି ଅଛି, ଅଟା ବି ଅଛି ଆମର। ଆଉ ଏଟା ବି ଆମର ଫ୍ରି ମିଳିଗଲା। ତ
ବେଶୀ ଡବଲ ଫ୍ରି ଗଲା।
ଫ୍ରି ଉପରେ ଫ୍ରି, ଡବଲ ଫ୍ରି। ମୋ ପୁଅ କ'ଣ କହୁଛି ଟିକେ ଶୁଣନ୍ତୁ। କ'ଣ ମିଳିଗଲା?
ଫ୍ରି।
ଫ୍ରି ଉପରେ ଫ୍ରି, ଧମାକାଦାର ଅଫର୍ ନାଇଁ କି? ପୁରା ଧମାକାଦାର ଅଫର୍। ଆଉ ମୋ ପୁଅ ବିସ୍କିଟ୍ ଭଲ ପାଏ, ତା ପାଇଁ ବିସ୍କିଟ୍ ଆଣିଛି। ଇପି ଭଲ ପାଏ। ତ ଆଉ ମୁଁ ତ ବିଗ୍ ବଜାରରେ ବେଶୀ କିଛି ଭିଡ଼ିଓ କରିପାରିଲିନି, ତ ଭଲ ଲାଗିଲାନି। ଆଉ ଗୋଟେ ଭିଡ଼ିଓ କରିଛି ମୁଁ, ପୁରା ବିଗ୍ ବଜାର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଗୋଟେ ପୁରୁଣା ବହୁତ ସାରା ମାନେ 15-20 ମିନିଟ୍ର ଗୋଟେ ଭିଡ଼ିଓ କରିଛି ମୁଁ ବିଗ୍ ବଜାର।
କଲି ସବୁ।
ସେଇ ଭିଡ଼ିଓଟାରେ ବିଗ୍ ବଜାର ଆପଣମାନେ ଚାହିଁଲେ ପୁରୁଣା ଭିଡ଼ିଓଟା ଦେଖିପାରିବେ। ଆଜି ତ ମୁଁ କିଛି ଭିଡ଼ିଓ ଟିକେ ଟିକେ ଖାଲି କରିଥିଲି, ବେଶୀ କରିନି। ତ ମୋ ପୁଅକୁ ଛାଡ଼ିକି ଯାଇଥିଲି, ଘରେ ଥିଲା, ଭାଇ ଭଉଣୀ ଥିଲେ। ଆଉ ଆମେ ଗଲୁ 1:30 ପାଖାପାଖି ପଳେଇଲୁ। ତାପରେ 5ଟା 15 କି 16 ହଁ, 5ଟା 19ରେ ଆସି ପହଞ୍ଚିଗଲୁ।
19।
ଆଉ କେଉଁଠି ବି ରହିନି ମୁଁ, ଯେହେତୁ ଛୁଆଙ୍କୁ ଛାଡ଼ିକି ଯାଇଥିଲି। ମୋ ପୁଅ ମନ ଦୁଃଖ। ତାପରେ ଦିନେ ଭାଇ ଭଉଣୀ ଯିବେ ତା ବାପା ସହିତ ବୁଲିବା ପାଇଁ କେଉଁଝର ଯିବ।
ତମେ ତ ଯାଇଥିଲ।
ମୁଁ ଯାଇଥିଲି ଯେ, ମୁଁ କ'ଣ ବୁଲିବାକୁ ଯାଇଥିଲି କି? ମୁଁ ତମ ପାଇଁ ମାର୍କେଟିଂ କରିବାକୁ ଯାଇଥିଲି ନା, ତମ ଡ୍ରେସ୍, ତମର ପସନ୍ଦର ଜିନିଷ। ତ ଆଉ ଟିକେ ମାର୍କେଟିଂ ବାକି ଥିଲା, ହେଲେ କିନ୍ତୁ ଏତେ ସାରା ଜିନିଷ ଆଣିଲା ବେଳକୁ
ଫ୍ରି ଉପରେ ଫ୍ରି ମିଳିଲା ବୋଲି ମିଶିଗଲା।
ତାପରେ ଏତେ ସାରା ଜିନିଷ ଆଣିଲାକୁ ଟିକେ କଷ୍ଟ। ତାପରେ ଛୁଆ ଘରେ ଛାଡ଼ି ଯାଇଛନ୍ତି, ତାପରେ ଦୋକାନ ବି ବନ୍ଦ ହେଇଯିବ। ତ ସେଥିପାଇଁ ଯେତିକି ପାରିଲୁ ଟାଇମ୍ ଅନୁସାରେ ମାର୍କେଟିଂ କଲୁ। ଆଉ ଟିକେ ବାକି ଥିଲା, ହେଲେ କିନ୍ତୁ ଆଉ କେବେ ଗଲେ ହଜବେଣ୍ଡ ତାଙ୍କର ଯଦି ଯିବେ ଛୁଆଙ୍କୁ ନେଇ, ତାଙ୍କର ଯାହା ଆଣିବା କଥା ଆଣିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ମୋର ମାର୍କେଟିଂ, ମୋର ଫ୍ରି ମାର୍କେଟିଂ, ଢେର ସାରା ଅଫର୍ ମାର୍କେଟିଂ। ତ ରହୁଛି, ନମସ୍କାର। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର ଢେର ସାରା କମେଣ୍ଟ ମୋ ଦରକାର, ଢେର ସାରା ଭଲ ପାଇବା ଦରକାର। ଆଉ ମୁଁ କିଛି ଚାହୁଁନି, ଟିକେ ହେଲ୍ପ କରନ୍ତୁ। ଆଉ ତ ମୁଁ ଆଜି ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ।
ବାଏ।